ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଇଏ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଛନ୍ତି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବା ଘୂର୍ଣ୍ଣିବଳୟ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ସକାଳ ସୁଦ୍ଧା ଏକ ଅବପାତରେ ପରିଣତ ହୋଇପାରେ। ସେହିପରି 23 ତାରିଖରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ବି ରହିଛି ଏବଂ ୟା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ବି ଗତି କରିବ ଏବଂ 24 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗକୁ ଲାଗି ରହିଥିବା ବଙ୍ଗୋପସାଗରରେ ପହଞ୍ଚିବ। ସେତେବେଳେ ପବନର ବେଗ କେତେ ରହିବ ନା ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ପବନର ବେଗ। ସେହିପରି 23 ତାରିଖ ସନ୍ଧ୍ୟା ପରଠାରୁ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର, ଏପରିକି 60 କିଲୋମିଟର ବି ଛୁଇଁପାରେ। ଧୀରେ ଧୀରେ ଏହା ବଢି 24 ତାରିଖ ରାତି ବେଳକୁ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ବଢିପାରେ ଏବଂ 23 ତାରିଖ ଠାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। ଏବେ ଯାହା ଆପଣ ଦେଖୁଛନ୍ତି, ପୁଣି ଅକ୍ଟୋବର, ପୁଣି ବାତ୍ୟା ଏବଂ ଇଏ ବାତ୍ୟାର ନାଁ ସମ୍ଭାବ୍ୟ ଦାନା ରହିପାରେ, ଯାହାର ଅର୍ଥ ଆରବୀରେ ଯଦି ବୁଝିବା ତାହେଲେ ତାହା ହେଉଛି ଦାନା। ଏବଂ ଆସୁଛି ବାତ୍ୟା ଦାନା। କଣ ରହିବ ପବନର ବେଗ ଆମେ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ। 24 ତାରିଖରେ ପବନର ବେଗ 100ରୁ 120 କିଲୋମିଟର ରହିବ। 23 ସନ୍ଧ୍ୟା ପରଠାରୁ କୋଉଠି ନା କୋଉଠି ଓଡ଼ିଶା ଉପରେ ୟାର ପ୍ରଭାବ ମଧ୍ୟ ଅନୁଭୂତ ହେବ। 23 ତାରିଖ କୁହାଯାଉଛି ହିଟ୍ କରିବ। 24 ତାରିଖ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ବହିପାରେ, ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ 23 ତାରିଖରେ ଯଦି ଏ ବଙ୍ଗୋପସାଗରରେ ହିଟ୍ କରିବାକୁ ଯାଉଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। କିନ୍ତୁ ମୃତ୍ୟୁଞ୍ଜୟ ମହାପାତ୍ର ତା ସହିତ ଏହା ବି ସ୍ପଷ୍ଟ କରିଦେଇଛନ୍ତି, ଇଏ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ନୁହେଁ, ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଯାହାର ପ୍ରଭାବରେ ପବନର ବେଗ ପାଖାପାଖି 100ରୁ 120 କିଲୋମିଟର ରହିବ। କିନ୍ତୁ 23 ତାରିଖ ଯଦିଓ ବାତ୍ୟା ହିଟ୍ କରିବ, ୟାର ପ୍ରଭାବ କିନ୍ତୁ 27 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବ। ଖାସ କରି ଯଦି ଓଡ଼ିଶା କଥା ଦେଖିବା, 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଖାସ କରି ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଦେଖିବା କେତେ ଜାଗାରେ ବା କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷିବ ଏବଂ କୋଉ କୋଉ ତାରିଖରେ ପ୍ରବଳ ବର୍ଷିବ। ଖାସ କରି 23 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 23 ତାରିଖ ହିଁ ହିଟ୍ କରିବାକୁ ଯାଉଛି ବାତ୍ୟା। ଏକ୍ଜାକ୍ଟ କୋଉଠି ହିଟ୍ କରିବ ତାହା ଆକଳନ ଅନୁମାନ ଏବେ ବି ଚାଲିଛି ଏବଂ ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ ବି 100ରୁ 120 କିଲୋମିଟର ରହିବ। 24 ଆଉ 25 ତାରିଖରେ ବର୍ଷାର ପରିମାଣ ବଢିବ। 23 ତାରିଖ ଯଦିଓ ବାତ୍ୟା ହିଟ୍ କରିବ, କିନ୍ତୁ 24 ଆଉ 25 ପାଖାପାଖି ବାତ୍ୟା ଯେଉଁ ବାତ୍ୟାର ପ୍ରଭାବ ରହିଛି, ତାର ପ୍ରକୋପରେ ବର୍ଷାର ପରିମାଣ ବି 24 25ରେ ବଢିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କମ ବର୍ଷା ହେବ। ଉପକୂଳ ଅର୍ଥାତ୍ ପୁରୀ କଥା କୁହନ୍ତୁ, ସେପଟେ ଜଗତସିଂହପୁର କଥା କୁହନ୍ତୁ, ବାଲେଶ୍ୱର, ଗଞ୍ଜାମ ଏବଂ କୁହାଯାଉଛି ଯେ ଗଜପତି, ଖୋର୍ଦ୍ଧା ଆଉ କଟକରେ ବି ଇଏ ବର୍ଷିବ। ଭଦ୍ରକ, ବାଲେଶ୍ୱରରେ ବି ପ୍ରଭାବ ପଡିବ। ବାଲେଶ୍ୱର ମଧ୍ୟ ଏବଂ ଭଦ୍ରକ ମଧ୍ୟ ଉପକୂଳିଆ ଜାଗା। ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବ। 24 25 ତାରିଖରେ ବର୍ଷାର ପରିମାଣ ବଢିବ। 26 ଆଉ 27ରେ ବି ବର୍ଷିବ। ଅର୍ଥାତ୍ ଦାନାର ପ୍ରଭାବ କିଛି ଏଭଳି ରହିବ ଯେ ପବନର ବେଗ ଯେଉଁଠି 100ରୁ 120 କିଲୋମିଟର, ଧୀରେ ଧୀରେ ତାହା କମି 24 ତାରିଖ ବେଳକୁ ଯଦି ଦେଖିବା, 24 ତାରିଖ ସନ୍ଧ୍ୟା ବେଳକୁ ଇଏ ପାଖାପାଖି 40ରୁ 60 କିଲୋମିଟର ଏବଂ ତାପରେ 26 27ରେ ଯଦି ପବନର ଯେଉଁ ବେଗ ଥିବ ବା କୋପ ଥିବ ତାହା କମିଥିବ, କିନ୍ତୁ ବର୍ଷାର ପରିମାଣ କମିବ ନାହିଁ। 27 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ, କିନ୍ତୁ ହଁ, କିଛି କିଛି ଜିଲ୍ଲାରେ ବର୍ଷିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଇଏ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆଲୋଚନା କରୁଥିଲେ, ଶୁଣିନେବା।
ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଆପଣ ଯେମିତି ଏଠି ଦେଖିପାରୁଥିବେ, ମେଘଖଣ୍ଡ ଗୁଡ଼ିକ କେମିତି ଆଚ୍ଛାଦିତ କରି ରଖିଛି। ଏହାର ପ୍ରଭାବରେ କାଲି ସକାଳ ସୁଦ୍ଧା, ଏମିତି ହୁଏତ ଆଜି ସନ୍ଧ୍ୟାରେ ମଧ୍ୟ ଗୋଟିଏ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ସକାଳ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 23 ତାରିଖରେ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 24 ତାରିଖ ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲକୁ ଲାଗିକି ରହିଥିବା ବଙ୍ଗୋପସାଗରରେ ଯାଇକି ପହଞ୍ଚିବ।
ଏହାର ପ୍ରଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ରହୁଛି, ପବନର ବେଗ ବଢ଼ିବାକୁ ଚାଲିଛି। ବର୍ତ୍ତମାନ ପବନର ବେଗ ପ୍ରାୟତଃ 15ରୁ 25 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 35 କିଲୋମିଟର ପ୍ରତି ଘଣ୍ଟା ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ଚାଲିଛି। କାଲି ଏହା ବଢ଼ିକି 25ରୁ 35, ଗଷ୍ଟିନେସରେ 45 କିଲୋମିଟର ପ୍ରତି ଘଣ୍ଟା ହେବ କାଲି ସକାଳେ ଏବଂ ସନ୍ଧ୍ୟାବେଳକୁ ପବନ ବଢ଼ିକି ପାଖାପାଖି 40ରୁ 50 ଏବଂ ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହେବାର ରହିଛି। 23 ତାରିଖ ବେଳକୁ ଯେତେବେଳେ ଏହା ସାଇକ୍ଲୋନ୍ ପରିଣତ ହେବ, ଏହି ପବନ 65ରୁ 75 କିଲୋମିଟର ପ୍ରତି ଘଣ୍ଟା କେନ୍ଦ୍ରୀୟ ବଙ୍ଗୋପସାଗରରେ, ଗଷ୍ଟିନେସରେ 85 କିଲୋମିଟର ପ୍ରତି ଘଣ୍ଟା ହେବ। 24 ତାରିଖରେ ଯେତେବେଳେ ଆସିକି ଏହା ପହଞ୍ଚିବ ଉତ୍ତର ବଙ୍ଗୋପସାଗରରେ, ସେତେବେଳେ ଏହା ପବନ ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପକୂଳରେ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି 23 ତାରିଖ ସନ୍ଧ୍ୟା ପାଖରୁ ଏବଂ ଧୀରେ ଧୀରେ ବଢ଼ିକି 24 ତାରିଖ ରାତି ବେଳକୁ ପବନ ଏହା ନିକଟ ସମୁଦ୍ର ପାଖରେ, ଏହା ପାଖରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଆକଳନ କରାଯାଉଛି। ଏହା ଗୋଟିଏ ପ୍ରାଥମିକ ଆକଳନ, କାରଣ ବର୍ତ୍ତମାନ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇନାହିଁ, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆମେ ଏହାର ଅପଡେଟ୍ ଜାରି ରଖିବୁ। ବର୍ଷା କଥା କହିଲେ 23 ତାରିଖ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ। ଗୋଟିଏ ଗୋଟିଏ ଜାଗାରେ ହେଭି ରେନଫଲ୍ ହୋଇପାରେ। 24 ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ପୁରା ଓଡ଼ିଶାରେ, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା, ଆଭ୍ୟନ୍ତରୀଣ ଜିଲ୍ଲାରେ କମ୍ ବର୍ଷା ରହିବ। କେତେକ ଜାଗାରେ heavy to very heavy rainfall, ମାନେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା, 20 ସେଣ୍ଟିମିଟର ଅଧିକ, 30 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ଇଭେନ୍ ଗୋଟେ ଦୁଇଟି ଜାଗା ମଧ୍ୟ 30ରୁ ଅଧିକ ବର୍ଷା ରେକର୍ଡ କରିପାରେ, 30 ସେଣ୍ଟିମିଟର ଅଧିକ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଡେ ହେଉଛି 24 ତାରିଖ ଆଉ 25 ତାରିଖ, ଯେତେବେଳେ କି ସବୁଠୁ ଅଧିକ ପବନ, ସବୁଠୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେ ସମୟରେ ସାମୁଦ୍ରିକ ଜୁଆର ମଧ୍ୟ ଆସିପାରେ। କୌଣସି ଗୋଟେ ବାତ୍ୟା ହେଉଛି ବିପଦପୂର୍ଣ୍ଣ, କାରଣ ବାତ୍ୟାରେ ସାଇମଲ୍ଟେନିୟସଲି ଏକଇ ସମୟରେ ପ୍ରବଳ ବର୍ଷା, ପ୍ରବଳ ପବନ ଏବଂ ସାମୁଦ୍ରିକ ଜୁଆର ଆସିଥାଏ। ତେଣୁ କୌଣସି ବାତ୍ୟାକୁ ଆମେ ହେୟଜ୍ଞାନ କରିବା ଉଚିତ ନୁହଁ। କିନ୍ତୁ ଯଦି ଆପଣ ଦେଖିବେ, ଏହା କୌଣସି ସୁପର ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ କି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଆଜି ଯାହା ଆମେ ପୂର୍ବାନୁମାନ କରିଛୁ, ସେ ଅନୁସାରେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପର୍ଯ୍ୟନ୍ତ ଏହାର ତୀବ୍ରତା ଯାଇପାରେ। 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଲୋ ପ୍ରେସର ଏବଂ ଡିପ୍ରେସନ ଫର୍ମେସନ ହେବା ପରେ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ ଏକ୍ଜାକ୍ଟଲି କେତେ ପବନର ବେଗ ରହିବ, ସେସବୁର ପୂର୍ବାନୁମାନ କରାଯିବ।